ଦୈତ୍ୟ ସ୍ୱରୂପ ମ୍ଳେଚ୍ଛ ଦନୁଜାନ୍ ସଂହାରଣାର୍ଥେ ହରି ବିପ୍ର ବିଷ୍ଣୁ ଶଶାଙ୍କ ଅଙ୍କ ଶୋଭିନି ଗର୍ଭ୍ୟୁପ୍ୟୁତେ ସମ୍ବଳେ ଦକ୍ଷେ ଖଡ଼ଗ ଧୃତ୍ୱା ଚ ବିଶ୍ୱଭ୍ରମଣେ ବିଶ୍ୱସ୍ୟ ଶାନ୍ତ୍ୟର୍ଥେ କଳୌ କଳିକେ କଳଙ୍କନାଶନ କୁରୁ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଗଭୀର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଏକ ମେମୋରେବୁଲ୍ ଡେ, ଯାହାକି ମୁଁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲି, ଆଜି ଏହି କାର୍ଯ୍ୟକ୍ରମଟି 100ଟି ସୋପାନରେ ପହଞ୍ଚିଛି। ତେଣୁ ମୁଁ ଭାବୁଛି ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ, ଆଜିର ଦିନକୁ ସ୍ମରଣୀୟ ରଖିବା ପାଇଁ ମୋର ଯେଉଁ ଦର୍ଶକ ଦର୍ଶିକାମାନେ ବହୁତ ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ବିନମ୍ର ନିବେଦନ। ଆପଣମାନେ ତ 100ଟି ଏପିସୋଡ଼ ଦେଖି ସାରିଲେଣି, ଆପଣମାନେ କିଭଳି ଲାଗୁଛି କମେଣ୍ଟ କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଆଜି ମୁଁ ଏକ ଏଭଳି ଗୋଟିଏ ପାର୍ଟ ନେଇଛି ଯାହାକି ମୁଁ ପୂର୍ବ ଅଧ୍ୟାୟରେ ପଢ଼େଇଥିଲି, ରବି ଦ୍ୱାଦଶ ଘରେ ଫଳ। ବହୁତ ଦର୍ଶକ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଯାହାକି ରବିଙ୍କ ପାଇଁ ପାଠ କରାଯାଏ ସେ ବିଷୟରେ ଟିକେ କୁହନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଯାହାକି ରବିଙ୍କର ପାଇଁ, ରବି କିଏ ମୁଁ ତ ପୂର୍ବ ଅଧ୍ୟାୟରେ କହିଦେଇଥିଲି, ଆଉ ଦ୍ୱାଦଶ ଘରେ ତାଙ୍କର ଫଳ ବିଷୟରେ ବି କହିଦେଇଥିଲି। ବନ୍ଧୁଗଣ, ଆପଣଙ୍କ ଜାତକରେ ଯଦି ରବି ଖରାପ ହୁଅନ୍ତୁ ବା ଭଲ ହୁଅନ୍ତୁ, ରବିଙ୍କର ଯଦି ଆପଣ ପୂଜା କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟବାନ ହେଇପାରିବେ। କାରଣ ରବି ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା, ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆପଣମାନେ ଜାଣିଛନ୍ତି। ତେଣୁ ପ୍ରତ୍ୟେକ ଗୃହରେ ସବୁଦିନେ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରାଯାଏ ତାହେଲେ ଗୃହରେ ସୁଖ ଶାନ୍ତି ବଜାୟ ରହେ, ଗୃହରେ କୌଣସି ପ୍ରକାର ରୋଗ ପ୍ରବେଶ କରିପାରେ ନାହିଁ। ତେଣୁ ଏ ଆଦିତ୍ୟ ହୃଦୟ ସ୍ତୋତ୍ର ଏହାର ଇତିହାସ ବିଷୟରେ ମୁଁ କହିବି। ଯେତେବେଳେ ରାମାୟଣ ଯୁଦ୍ଧ ଚାଲିଥାଏ ରାମ ଆଉ ରାବଣଙ୍କ ମଧ୍ୟରେ, ରାମଚନ୍ଦ୍ର ରାବଣଙ୍କୁ ପରାସ୍ତ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସେ ପରାସ୍ତ କରିପାରୁନଥିଲେ। ସେହି ସମୟରେ ଅଗସ୍ତି ଋଷି ତାଙ୍କୁ ଗୋଟିଏ ଶ୍ଲୋକ ଦେଇଥିଲେ, ଏଇ ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ଦେଇଥିଲେ। ତେଣୁ ଏଇ ସ୍ତୋତ୍ରଟି ଅନୁଷ୍ଟୁପ ଛନ୍ଦରେ ଲେଖାଯାଇଛି, ଯାହାକି ରାବଣ ମରିବା ପାଇଁ ସୁବିଧା ହେଇଥିଲା। ବନ୍ଧୁଗଣ, ସେଇ ଶ୍ଲୋକଟି ଯେତେବେଳେ ପାଠ କରାଯାଏ ତା ପୂର୍ବରୁ ଆମର ଗାୟତ୍ରୀ ମନ୍ତ୍ରଟି ମଧ୍ୟ ପାଠ କରାଯାଏ। ତାହେଲେ ବନ୍ଧୁଗଣ, ମୁଁ ପାଠ କରୁଛି, ଆପଣମାନେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହା ଉପାଦେୟ ହେବ। ଓଁ ଅସ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ରସ୍ୟ ଅଗସ୍ତ୍ୟ ଋଷିଃ ଅନୁଷ୍ଟୁପ୍ ଛନ୍ଦଃ ଆଦିତ୍ୟ ହୃଦୟ ଭୂତୋ ଭଗବାନ ବ୍ରହ୍ମା ଦେବତା ନିରସ୍ତା ଶେଷ ବିଘ୍ନତୟା ବ୍ରହ୍ମବିଦ୍ୟା ସିଦ୍ଧୌ ସର୍ବତ୍ର ଜୟ ସିଦ୍ଧୌ ଚ ବିନିଯୋଗଃ। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବର୍ତ୍ତମାନ ଆମେ ପାଠ କରିବା ଆଦିତ୍ୟ ହୃଦୟ ସ୍ତୋତ୍ର। ତତେ ଯୁଦ୍ଧ ପରିଶ୍ରାନ୍ତಂ ସମରେ ଚିନ୍ତୟା ସ୍ଥିତಂ ରାବଣं ଚାଗ୍ରतो ଦୃଷ୍ଟ୍ୱା ଯୁଦ୍ଧାୟ ସମୁପସ୍ଥିତಂ ଦୈବତୈଶ୍ଚ ସମାଗମ ଦ୍ରଷ୍ଟୁं ମଧ୍ୟାଗତୋरणम् ଉପଗମ୍ୟାବ୍ରବୀତି ରାମ ମଗସ୍ତୋ ଭଗବାନସ୍ତଦା। ରାମ ରାମ ମହାବାହୋ ଶୃଣୁ ଗୁହ୍ୟं ସନାତନಂ ଯେନ ସର୍ବା ନରିନିବଶ୍ଚ ସମରେ ବିଜୟିଷ୍ୟସେ।
आदित्यं हृदयं पुण्यं सर्वशत्रुविनाशनं जयावहं जपं नित्यं मक्षयं परमं शिवं। सर्वमङ्गलमाङ्गल्ये सर्वपापः प्रणाशनं चिन्ताशोकः प्रशमन मायुरवर्धनमुत्तमं। रश्मिमन्तं समुद्यन्तं देवासुरनमस्मृतिं पूजयस्व विवस्वन्तं भास्करं भुवनेश्वरं। सर्वदेवात्मको एष तेजस्वी रश्मिभावनं एष देवासुरगणान् लोकान् पाति गभस्तिभिः। एष ब्रह्माश्च विष्णुश्च शिवस्कन्ध प्रजापति महेन्द्रो धनभो कालो यमसोमं। पतरो वसवसाध्य अश्विनौ मारुतमनु वायुर्वह्नि प्रजाप्राणं ऋतुकर्ता प्रभाकरः। आदित्य सविता सूर्य खगपूषा गभस्तिमान् सुवर्णसदृशभानु हिरण्यरेता दिवाकर। हरिदस्व सहस्रार्ची सप्तसप्तिर्मरीचिमान् तिमिरेन्मन्मथो शम्भो तृष्णामार्तण्डर्कोऽसुनां। हिरण्यगर्भशिशिर स्तपनो हस्करे रविः अग्निगर्भोदिते पुत्र शङ्खशिशिरनाशनं। व्योमनाथस्तमोभेदी भृगिजसामपारग घनवृष्णिरप्यामित्रो विघ्नविधि प्लवङ्गम। आतपी मण्डली मृत्यु पिङ्गळः सर्वतापन कवि विश्वो महातेजा रक्तसर्व भवद्भवो। नक्षत्रग्रहताराणां मधिपो विश्वभावनः तेजसामपि तेजस्वी द्वादशात्मन नमस्तुते। नमः पूर्वाय गिरये पश्चिमायाद्रयो नमः ज्योतिर्गणानां पतये दीनाधिपतये नमः। जयाय जय भद्राय हर्यश्वाय नमो नमः। नमो नमः सहस्रांशो आदित्याय नमो नमः। नमः उग्राय वीराय सारङ्गाय नमो नमः। नमः पद्मप्रबोधाय प्रचण्डाय नमस्कृते। ब्रह्मणाच्युतेशाय सुराय दित्यवर्चसे भास्वते सर्वभक्षाय रौद्राय वपुषे नमः। तमोघ्नाय हिमघ्नाय शत्रुघ्नायामितात्मने कृतघ्नध्याय देवाय ज्योतिषां पतये नमः। तप्तचामि कराभाय हरये विश्वकर्मणे नमस्तोमो विनिर्घाय रुचये श्लोकसाक्षिणे। नाशयत्येष वैभूतं तमेष सृजति प्रभु पायत्येष तपत्येष वर्षत्येष गभस्तिभिः। एष सप्तेषु जागर्ति भूतेषु परिनिष्ठितः। एष चैवाग्निहोत्रं च फलं चैवाग्निहोत्रिणां। देवाश्च क्रतवश्चैव क्रतूना फलमेव च। जानि कृत्यानि लोकेषु सर्वेषु परमप्रभुः। येन मापस्सु कृच्छ्रेषु कान्तारेषु भयेषु च। कीर्तयन पुरुष कश्चिन् नावसीदति राघवः। पूजयस्त्वनमेकाग्रो देवदेवं जगत्पतिम्। एकत्रिगुणितं जप्त्वा युद्धेषु विजयिष्यसि। अस्मिन् क्षणे महाबाहो रावणं त्वं जहिष्यसि। एवमुक्त्वा तते गच्छो जगाम स यथागतम्। एतत् श्रुत्वा महातेजा नष्टशोको भवेत्तदा। धारयामास सुप्रीतो राघव प्रयतात्मवान्। आदित्यं प्रेक्ष्य जप्तेदं परं हर्षमवाप्तवान्। त्रिराचम्य शुचिर्भूत्वा धनुरादाय वीर्यवान्। रावणं प्रेक्ष्य दृष्टात्मा जयार्थं समुपागमत्। सर्वयत्नेन महतां वृतस्तस्य वधे भवत्।
ଅଥ ରବିର୍ବଦନ ନିରୀକ୍ଷ୍ୟ ରାମಂ ମୁଦିତମନଃ ପରମ ପ୍ରହୁଷ୍ୟମାଣଃ ନିଶିରେ ନିଶିଚରପତି ସଂକ୍ଷୟಂ ବିଦିତ୍ୱା ସୁରଗଣ ମଧ୍ୟଗତୋ ବଚମ ତ୍ୱରିତେ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଭାବୁଛି ଏହି ମନ୍ତ୍ରଟି ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆସିବ। ଆପଣଙ୍କ ପାଇଁ ରବି ବଳବାନ ହେଇଥାନ୍ତୁ ବା ଦୁର୍ବଳ ହେଇଥାନ୍ତୁ, ସେଥିରେ କିଛି ଯାଏ ଆସ ନାହିଁ। ଯେଉଁ ଘରେ ଏହି ଆଦିତ୍ୟ ହୃଦୟ ସ୍ତୋତ୍ରଟି ପାଠ କରାଯାଉଥାଏ, ଆପଣ ଚାହିଁଲେ ନିଜେ ପାଠ କରିପାରିବେ, ନହେଲେ ବନ୍ଧୁଗଣ ଆପଣ ନିଜେ ଶୁଣିପାରିବେ, କିଛି କଥା ନାହିଁ। କୌଣସି ଅଡ଼ିଓ କ୍ୟାସେଟ୍ ଲଗାଇ ଆପଣ ବି ଶୁଣିପାରିବେ, ମୋର ଭିଡ଼ିଓଟି ବି ଆପଣ ଶୁଣିପାରିବେ। ଯଦି ଆପଣ ଶୁଣିଲେ ଏହାଦ୍ୱାରା ଆପଣଙ୍କ ମନରେ ନୂତନ ଉର୍ଜା ଜାଗ୍ରତ ହେବ। ପ୍ରତ୍ୟେକ ଦିନର ସକାଳୁ ଯଦି ଆପଣ ଶୁଣୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ନିଶ୍ଚିତ ଭାବରେ ବଢ଼ିବ। ଆପଣ ମନ ଫୁର୍ତ୍ତିରେ ଆପଣ ରାଜା ତୁଲ୍ୟ ହେଇ ସ୍ୱାଧୀନ ଭାବରେ ସବୁକିଛି କାର୍ଯ୍ୟ କରିପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।